ଖୁସି, ଘରକୁ କ'ଣ ସବୁ ଜିନିଷ ନେଇକି ଯିବାର ଅଛି ଦେଇଦିଅ, ମୁଁ ନେଇଯିବି।
କିଛି ନାହିଁ, ଖାଲି ଏଇଟା ନେଇଯାଅ। ମାମୁଁ, ତମେ ବି ତ 2 ଦିନ ହବ ଏଇଠି ହିଁ ଅଛ, କେତେବେଳେ ଟିକେ ରେଷ୍ଟ ବି ନେଇନ। ତମେ ବି ଟିକେ ତାଙ୍କ ସହିତ ପଳାଅ, ଘରକୁ ଯାଇକି ଟିକେ ରେଷ୍ଟ ନେଇଯିବ, ନହେଲେ ଫ୍ରେଶ୍ ହେଇକି ପଳେଇ ଆସିବ।
ନାଇଁ ରେ ମା, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ଏଇଠି ଯେଉଁ ୱାସରୁମ୍ ଅଛି, ମୁଁ ଦରକାର ପଡ଼ିଲେ ସେଇଠି ଫ୍ରେଶ୍ ହେଇଯିବି।
ପ୍ଲିଜ୍ ମାମୁଁ, ଆସନ୍ତୁ ମୋ ସହିତ।
ନାଇଁ ନାଇଁ କରନ, ନାଇଁ, ତମେ ଯାଅ। ଏଠି ଯଦି କିଛି ଦରକାର ପଡ଼ିଲା ତାହେଲେ ଖୁସି ଏକୁଟିଆ ରହିକି ଏଠି ହଇରାଣ ହେଇଯିବ। ଏଠି ତା ପାଖରେ ଜଣେ ନିହାତି ରହିବା ଦରକାର।
ହଉ ଠିକ୍ ଅଛି, ଆସୁଛି।
ଖୁସି, ତୁ ଜମା ଚିନ୍ତା କରନି, ବାପା ଶୀଘ୍ର ଭଲ ହେଇଯିବେ। ବୁଝିଲୁ ମା, ମୋତେ କାହିଁ ଲାଗୁଛି ଆମ କରନ ଆକ୍ସିଡେଣ୍ଟ କରିନି, କେଉଁଠି ନା କେଉଁଠି ଗୋଟେ ଭୁଲ ବୁଝାମଣା ରହିଯାଉଛି, ସେଇଥିପାଇଁ ଆମେ ତାକୁ ସନ୍ଦେହ କରୁଛେ। ତା ଛଡ଼ା ସତ କ'ଣ ମିଛ କ'ଣ ସେ କଥା କେବଳ ବାପା ଭଲ ହେଲା ପରେ ହିଁ ଜଣାପଡ଼ିବ। ଜଗା ଅଛି ନା ଆମ ସାଥିରେ, ମୋର ପୁରା ବିଶ୍ୱାସ ଅଛି ସେ କେବେ ହେଲେ ଆମ ସାଥିରେ ଏତେ ବଡ଼ ଅନ୍ୟାୟ ହେବାକୁ ଦେବନି। ନାଇଁ ରେ ମା, କେବେ ବି ଦେବନି।
ରାହୁଲ, ମୁଁ ତମ ସହିତ ଦେଖା କରିବା ପାଇଁ ଚାହୁଁଛି। ତମ ସହିତ ଦେଖା ହେଇ ତମକୁ ସବୁ ସତ କଥା କହିଦେବା ପାଇଁ ଚାହୁଁଛି। ଥରେ ଖାଲି ତମେ ମୋ ସହିତ ଦେଖା ହେଇଯାଅ। ମୋର ବିଶ୍ୱାସ କି ମୁଁ ତମକୁ ବୁଝେଇଦେବି। ମାମାଙ୍କ ଫୋନ୍, ମୁଁ ଏବେ କ'ଣ କରିବି? ମୁଁ କୋଉଠି ଅଛି ବୋଲି ତ ମାମା ମୋତେ ନିଶ୍ଚିନ୍ତ ପଚାରିବେ। କ'ଣ କହିବି ତାଙ୍କୁ ଏବେ? ହଁ ମାମା, କୁହ।
ଦୀପିକା, କୋଉଠି ଅଛୁ ତୁ? କୁଆଡ଼େ ଯାଇଛୁ? ଆରେ ତତେ ମୁଁ କେତେବେଳୁ ଖୋଜୁଛି, କୋଉଠି ବି ପାଉନି।
ନାଇଁ ମାମା, ମାନେ ମୋର ଗୋଟେ ସାଙ୍ଗର ଅର୍ଜେଣ୍ଟ କଲ୍ ଆସିଲା ତ ମୁଁ ସେଇଥିପାଇଁ ତାକୁ ଦେଖା କରିବାକୁ ପଳେଇ ଆସିଲି। ମୁଁ ଏବେ କଲେଜରେ ଅଛି। ମୋର ଗୋଟେ ନୋଟ୍ ନେବାର ଅଛି, ତାଠୁ ନୋଟ୍ ନେଇକି ମୁଁ ପଳେଇବି।
ତତେ ମୁଁ କେତେ ଥର କହିଛି, ହଁ, ଯୁଆଡ଼େ ବି ଯିବୁ ମତେ କହିକି ଯିବୁ, ତାପରେ ବି ତୁ ମତେ ନ କହିକି ଚାଲିଗଲୁ। ଶୁଣୁ, ସେ ନୋଟ୍ ଫୋଟ୍ କଥା ଛାଡ଼େ, ତୋର ବାହାଘର ଠିକ୍ ହେଇଗଲାଣି, ଅଧଘଣ୍ଟା ଭିତରେ ତୁ ଆସି ଘରେ ପହଞ୍ଚ।
ମାମା, କଲେଜ ଯେତେବେଳେ ଆସି ସାରିଲିଣି, ମୋ ସାଙ୍ଗ ସହିତ ଟିକେ ଦେଖା କରିକି ପଳେଇବି। ତମେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି। ହେଲା, ରଖୁଛି।
ଏ ପିଲାର ଚାଲିଚଳନ କଥାବାର୍ତ୍ତା ମତେ କିଛି ଠିକ୍ ଲାଗୁନି। ଏମିତି କି କଥା ଅଛି ସେ ମତେ ଲୁଚଉଛି?
କରନ୍, ଆ ଏଠିକା। ସମୁଦିଙ୍କ ଦେହ କେମିତି ଅଛି? ତାଙ୍କର ଇମ୍ପ୍ରୁଭମେଣ୍ଟ ବିଷୟରେ ଡକ୍ଟର କ'ଣ କହୁଥିଲେ?
ଆଜ୍ଞା ବାପା, ଅଜା ଏବେ ଧୀରେ ଧୀରେ ରେସ୍ପଣ୍ଡ କରିବା ଷ୍ଟାର୍ଟ କଲେଣି। ଡକ୍ଟର କହୁଥିଲେ ବହୁତ ଶୀଘ୍ର ସେ କୋମାରୁ ବାହାରକୁ ଆସିଯିବେ, ଆଉ ସେଥିପାଇଁ ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି। ହଉ ବାପା, ମୁଁ ଏବେ ଆସୁଛି।
କୁଆଡ଼େ ଯାଉଛୁ? ଖାଇକି ଯିବୁ ରହ।
ମାମା, ମୁଁ ହସ୍ପିଟାଲରୁ ଖାଲି ଫ୍ରେଶ୍ ହେବା ପାଇଁ ଘରକୁ ଆସିଥିଲି, ମୁଁ ସେଇଠି ଯାଇ କିଛି ଖାଇନେବି।
ମୁଁ ଜାଣିଥିଲି ତୁ ସେଇଆ କହିବୁ, ସେଇଥିପାଇଁ ବ୍ରେକଫାଷ୍ଟ ତୋ ପାଇଁ ନେଇକି ପଳେଇ ଆସିଛି। ମୁଁ ଭଲ ଭାବରେ ଜାଣିଛି ତୁ ଏଠୁ ଗଲା ପରେ କିଛି ବି ଖାଇବୁନି। ବସ୍ ବସ୍ ଆଉ ଖା।
ତୋ ମାମା ଯେତେବେଳେ କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ଖାଇଦେଇକି ଯା।
ମୋ ଅଜାଙ୍କର ଆକ୍ସିଡେଣ୍ଟ କରି ତାଙ୍କର ଏମିତି ଅବସ୍ଥା କରିକି ତମେ ମୋର ଯେଉଁ କ୍ଷତି କରିଛ ନା, ସେଥିପାଇଁ ଏଇ ଜନ୍ମରେ ତ ମୁଁ ତମକୁ କ୍ଷମା କରିପାରିବିନି।
ଦେଖ କରନ୍, ଆମେ ଭଲ ଭାବରେ ଜାଣିଛୁ ତୁ ଆକ୍ସିଡେଣ୍ଟ କରିନୁ, ସତ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ, ଆଉ ସେତେବେଳେ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବୁ।
ହଁ କରଣ, ଆରେ ସମୁଦିଙ୍କର ଦେହ ଟିକେ ଭଲ ହେଇଗଲେ ଆପେ ଆପେ ସବୁ ଜଣାପଡ଼ିବ। ତୁ କାହିଁ ବ୍ୟସ୍ତ ହେଉଛୁ? ଦେଖ, ଖାଲି ଆମେ ନୁହେଁ, ଖୁସି ବି ତୋ ଉପରେ ବିଶ୍ୱାସ ରଖୁଛି। ନହେଲେ ପୁଲିସ ବାର ବାର କହିଲା ପରେ ବି ସେ ତୋ ନାଁରେ କାହିଁକି ଏଫଆଇଆର୍ ଦେଲାନି?
ତମ ଏଗେନଷ୍ଟରେ କିଛି କମ୍ପ୍ଲେନ୍ କଲିନି, ତାର ମାନେ ଏଇଆ ନୁହେଁ ଯେ ମୁଁ ତମକୁ ବିଶ୍ୱାସ କରୁଛି। ମୁଁ ଏସବୁ କେବଳ ଘର ପରିବାର ଲୋକଙ୍କ କଥା ଭାବିକି କଲି।
ଶୁଣ କରଣ, ଜୀବନରେ ଏମିତି ସବୁ ଜଟିଳ ପରିସ୍ଥିତି ଆସେ, କିନ୍ତୁ ଆମେ ତାକୁ ସାମ୍ନା କରିବାକୁ ପଡ଼ିବ ନା। ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ କହିଲୁ? ବର୍ଷ ବର୍ଷ ଧରି ଚାପ ଆଉ ତାପ ସହିବାରୁ ସିନା କୋଇଲା ହୀରାରେ ପରିଣତ ହୁଏ, ନହେଲେ କ'ଣ ସିଏ ହୀରା ହେଇପାରନ୍ତା? ହେଲେ ତୁ ତ ଆମର ଜନ୍ମରୁ ହୀରା, କାହିଁକି ବ୍ୟସ୍ତ ହେଉଛୁ? ଦେଖିବୁ ଧୀରେ ଧୀରେ ଆମେ ସବୁ ପ୍ରୋବ୍ଲେମରୁ ମୁକ୍ତ ହେଇଯିବା।
ଆସୁଛି ମାମା।
ଆସୁଛି? ତୋତେ ଖାଇବା ଦେଇଥିଲି, ଖାଇବା ଛାଡ଼ି ଦେଇକି ପଳଉଛୁ। ଖାଇ ଦେଇକି ଯା।
ମୁଁ କହିଲି ନା ମାମା, ମୋର ଆଉ ଖାଇବାକୁ ଇଚ୍ଛା ନାହିଁ, ମୁଁ ଏବେ ଆସୁଛି। ଆସୁଛି ବାପା।
ପିଲାଟା କିଛି ନ ଖାଇକି ଚାଲିଗଲା, ଭଲ ଲାଗୁନି।
କ'ଣ ହେଇଛି ଶିବୁ କାକା, ଏତେ ନର୍ଭସ୍ କ'ଣ ପାଇଁ ଜଣାପଡ଼ୁଛ? କ'ଣ ପ୍ରୋବ୍ଲେମ୍ ହେଇଛି କହିଲ?
ହଁ ବୋହୁମା, ବହୁତ ବଡ଼ ସମସ୍ୟାରେ ଫସିଯାଇଛି ମୁଁ। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି।
କ'ଣ ହେଇଛି ତ ଆଗ କୁହ।
ବୋହୁମା, ଆମର ଜଣେ ରେଗୁଲାର କଷ୍ଟମର ଫୋନ୍ କରି କହିଲେ ତାଙ୍କର ଲଞ୍ଚ ପାଇଁ ଇଟାଲିଆନ୍ ଡିଶ୍ ଦରକାର। ହେଲେ ଆମର ଇଣ୍ଡିଆନ୍ ଆଉ ଚାଇନିଜ୍ ଛଡ଼ା ତ କିଛି ବି ହୁଏନି, ଆଉ ଆମକୁ ଇଣ୍ଡିଆନ୍ ଆଣ୍ଡ ଚାଇନିଜ୍ ଛଡ଼ା ତ ଆଉ କିଛି ଆସେନି।
ଆଚ୍ଛା, ସେଟା ବହୁତ ସହଜ, ତାର ପ୍ରୋସିଜର ବି ବହୁତ ସହଜ। ମୁଁ ତୁମକୁ କହୁଛି, ତମେ ମନ ଦେଇକି ଶୁଣ। ପ୍ରଥମେ ତମେ କ'ଣ କରିବ ନା, ବୁଝିପାରିଲ ତ?
ଇଏ ବୋହୁମା, ମୁଁ ଏସବୁ କିଛି ବୁଝିପାରୁନି।
ଶିବୁ କାକା, କେତେ ସହଜରେ ତ ବୁଝେଇଲି, ତଥାପି କ'ଣ ବୁଝିପାରୁନ ଯେ? ଏମିତିରେ ମୁଁ କ'ଣ କରିପାରିବି କହିଲ?
ଖୁସି, ତୁ ଯା, ବାପାଙ୍କ ପାଖରେ ମୁଁ ଅଛି।
କିନ୍ତୁ ମାମୁଁ, ଅଜାଙ୍କୁ ଏମିତି ପରିସ୍ଥିତିରେ ମୁଁ ଛାଡ଼ିକି କେମିତି ଯାଇପାରିବି?
ଖୁସି, କାମ ସବୁବେଳେ କାମ, ଆଉ ତାକୁ ଆମେ ଗୁରୁତ୍ୱ ଦେବା ଦରକାର। ଦେଖ ମା, ମୁଁ ତ ଏଇଠି ଅଛି ନା, ବାପାଙ୍କର ଯଦି ସେନ୍ସ ଫେରିଆସେ ମୁଁ ତାହେଲେ ତୋତେ ନିଶ୍ଚିତ ଭାବରେ ଫୋନ୍ କରି ଜଣେଇଦେବି। ତୁ ଯା, ତୋ ବିଜନେସ୍ ଏବେ ଏତେ ଷ୍ଟାଣ୍ଡ କରିନି ନା, ତେଣୁ ତାକୁ ଅଣଦେଖା କରିବା ଉଚିତ ନୁହଁ।
ଶିବୁ କାକା, ହଁ ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ବ୍ୟସ୍ତ ହୁଅନି। ଆଚ୍ଛା ଶୁଣ, ସବୁ ଜିନିଷ ରେଡ଼ି କରିକି ରଖିଥାଅ।
ହଉ ବୋମା।
ହଉ ମାମୁଁ, ମୁଁ ଆସୁଛି, ଅଜାଙ୍କୁ ଟିକେ ଦେଖୁଥିବ, ମୁଁ ଶୀଘ୍ର ପଳେଇ ଆସିବି।
ତୁ ଯା ଯା।
ଡିସ୍କସନ୍ ତ ସରିଗଲା ରଜତ, ଆମ ମୋଟିଭ୍ କ'ଣ ସେ କଥା ମୁଁ ତମକୁ ଜଣେଇଦେଲି। ଏବେ ତମେ କୁହ, ଏ ପ୍ଲାନ୍ ତମେ କେମିତି ଏକ୍ଜିକ୍ୟୁଟ୍ କରିବ? ଦେଖ, ତମ କାମ ଯାହା ବି ହଉ ସିକ୍ରେଟଲି ହେବା ଦରକାର ଆଉ କମ୍ପ୍ଲିଟ୍ ହେବା ଦରକାର।
ମ୍ୟାଡ଼ାମ୍, କାମ ସିକ୍ରେଟଲି ବି ହେବ ଆଉ କମ୍ପ୍ଲିଟ୍ ବି ହେବ, ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି। ଏ କାମକୁ ମୁଁ ଏତେ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରିବି ଯେ କାହାରି ମନରେ ବି ଏତିକି ବି ସନ୍ଦେହ ଆସିବନି। ସେତିକି ଭରସା ରଖ ମୋ ଉପରେ।
ଦେଖ ରଜତ, ଇଏ ବଡ଼ ରିସ୍କ କାମ, ଆକୁ ସାବଧାନର ସହିତ କରିବ। ସ୍ପଟ୍ ଉପରେ ତମେ ଯେମିତି କୌଣସି ପ୍ରମାଣ ନ ଛାଡ଼ କି ଧରା ନ ପଡ଼, ବୁଝିଲ?
କାହିଁ ବ୍ୟସ୍ତ ହେଉଛନ୍ତି ମ୍ୟାଡ଼ାମ୍? କାମ ହେବ, ସେଥିପାଇଁ ମୁଁ ଅଛି ନା।
ମତେ କୁହ, ତମେ ଏ କାମ କେମିତି କରିବ ବୋଲି ଭାବୁଛ? ବୁଢ଼ା ଏବେ ହସ୍ପିଟାଲ ବେଡ଼୍ରେ ଅଛି, ଆଉ ତା ପାଖରେ ଅଧିକା ସମୟ ଖୁସି ଜଗିକି ବସୁଛି।
ମୁଁ କହିଲି ନା, ଏ କାମ ହେଉଛି ମୋ ପାଇଁ ମୋ ବାଁ ହାତର ଖେଳ। ଅର୍ଡ଼ର ଦେଇଛ, ନିଶ୍ଚିନ୍ତ ରୁହ। କାମ କେମିତି ହେବ, କ'ଣ ହେବ, ମୁଁ କେମିତି ଏକ୍ଜିକ୍ୟୁଟ୍ କରିବି ସେ ବିଷୟରେ ମୁଁ ଚିନ୍ତା କରିବି, ତମେ ନୁହେଁ। ଆଉ ଏ ବିଷୟରେ ମୁଁ ଆଗୁଆ ବି କାହାକୁ କିଛି ବାହାଦୁରୀ ମାରି କହିବା ପାଇଁ ବି ଚାହେଁନି।
କିନ୍ତୁ ହଁ, ଏ କାମ ପାଇଁ ଟଙ୍କା ଟିକେ ଅଧିକ ଲାଗିବ।
ପଇସା କଥା ତମେ ଆଦୌ ବି ଚିନ୍ତା କରନି, ତମକୁ ଖୁସି କରିଲା ଭଳି ପଇସା ମିଳିବ। ମାମା, ପୁରା 1 ଲାଖ ଅଛି, ବାକି କାମ ସରିଲା ପରେ ଆଉ ଲକ୍ଷେ ମିଳିବ।
ହଁ, ଆରେ ବାह, 2 ଲାକ୍ସ, ଏଇଟା ତ ବହୁତ ବଡ଼ ରକମ।
ଏଇଟା ରଖ, ନିଅ, ତମ କାମରେ ଆସିବ।
କ'ଣ ହେଲା, ଛୁରୀ ଫୋପାଡ଼ି ଦେଲ କାହିଁକି?
ବହୁତ ଧାର ଅଛି। ଶୁଣ ମ୍ୟାଡ଼ାମ, ମୁଁ ମୋ ଷ୍ଟାଇଲରେ କାମ କରିବା ପାଇଁ ପସନ୍ଦ କରେ। ଏ କାମ ତମେ ମୋତେ ଦେଇଛ, ମୁଁ କେମିତି କ'ଣ କରିବି ସେ ବିଷୟରେ ମୁଁ ଭାବିବି, ତମେ କାହିଁ ଟେନସନ୍ ନେଉଛ? ଏବେ ତୋର ଆଉ ରକ୍ଷା ନାହିଁ କରଣ ମହାପାତ୍ର। ଏଥର ତ ତୁ ଚାରି ପାଞ୍ଜିରୁ ଗଲୁ ବୋଲି ଜାଣ।
ରାହୁଲ, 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 ମୋର ତମ ସହିତ କିଛି କଥା ଅଛି।
କିନ୍ତୁ ମୁଁ ତୁମ ସହିତ କିଛି ବି କଥା ହେବା ପାଇଁ ଚାହେଁନି।
ରାହୁଲ, ଆମ ଭଲ ପାଇବାରେ ତମର କ'ଣ ଟିକେ ବି ବିଶ୍ୱାସ ନାହିଁ ଯେ ମୋତେ ଟିକେ କଥା ହେବା ପାଇଁ ବି ସୁଯୋଗ ଦେବନି? ଏତେ ବାଟରୁ ମୁଁ ଆସିଛି କେବଳ ତମ ସହିତ ଟିକେ କଥା ହେବା ପାଇଁ। ଦେଖ ରାହୁଲ, ମୁଁ ତମକୁ ଆଜି ସବୁ କଥା କହିଦେବାକୁ ଚାହୁଁଛି, ତମେ ସେତିକି କହିବା ପାଇଁ କ'ଣ ସୁଯୋଗ ଦେବନି? ଆଟଲିଷ୍ଟ ଥରେ ତମେ ତ ମୋ କଥା ବୁଝିବାକୁ ଚେଷ୍ଟା କର, ତାପରେ ତମକୁ ଯୋଉଟା ଠିକ୍ ଲାଗିବ ତମେ ସେଇଟା ନିଷ୍ପତ୍ତି ନେବ। ତାପରେ ମୁଁ ତମକୁ ଆଉ କିଛି ବି କହିବିନି, ସତ କହୁଛି ତମକୁ।
ଠିକ୍ ଅଛି, କୁହ।
ଡକ୍ଟର, ଏବେ ଅଜାଙ୍କର ଅବସ୍ଥା କେମିତି ଅଛି? ସେ ଜଲ୍ଦି ଠିକ୍ ହେଇଯିବେ ନା?
ଦେଖନ୍ତୁ, ଆଗ ଅପେକ୍ଷା ସେ ଭଲ ଅଛନ୍ତି ମ୍ୟାଡ଼ାମ୍, ଆଉ ମୋତେ ଲାଗୁଛି ସେ ବହୁତ ଜଲ୍ଦି ଭଲ ହେଇଯିବେ।
ସବୁ ଆପଣଙ୍କ ଆଶୀର୍ବାଦ ସାର୍।
ଦେଖନ୍ତୁ, ଏଥିରେ ମୁଁ କିଛି ଇଞ୍ଜେକ୍ସନ୍ ମେଡ଼ିସିନ ଲେଖିଦେଇଛି। ଆମ ହସ୍ପିଟାଲରେ ଏଇଟା ଆଭେଲେବଲ୍ ନାହିଁ, ଆପଣଙ୍କୁ ଏଇଟା ବାହାରକୁ ଯାଇ ଆଣିବାକୁ ପଡ଼ିବ। ଜଲ୍ଦି ନେଇ ଆସନ୍ତୁ, କାରଣ ଆଉ ଘଣ୍ଟାଏ ପରେ ଏଇ ପେସେଣ୍ଟକୁ ଏଇଟା ଇଞ୍ଜେକ୍ସନ୍ ଦେବା।
ଆଜ୍ଞା ସାର୍।
ମୁଁ ଆସୁଛି।
ମାମୁଁ, ମୋତେ ଦିଅ,
ଖୁସି, ତୁ ଏଇଠି ଥା ବାପାଙ୍କ ପାଖରେ, ମୁଁ ଯାଇକି ନେଇ ଆସୁଛି।
ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ, ମୋତେ ଦଉନ।
ନାଇଁ ନାଇଁ ନାଇଁ, ତୁ କାହିଁ ଯିବୁ, ତୁ ଏଇଠି ଥା, ମୁଁ ଯାଇକି ନେଇକି ଆସୁଛି।
ଏ ଏଫ୍ଡିରୁ ଯାହା ମିଳିବ ପ୍ରାୟତଃ ମୋ କାମ ହେଇଯିବ। ହେଲେ ସେ ସାକ୍ଷୀକୁ ମୁଁ ଛାଡ଼ିବିନି।
ରାଘବ, କ'ଣ ହେଲା? ତମେ ଏ ଫାଇଲ୍ କ'ଣ ପାଇଁ ହଠାତ୍ ବନ୍ଦ କରିଦେଲ? ଏଇଟା କୋଉ ଫାଇଲ୍ ଆଉ ତମେ କ'ଣ କରୁଥିଲ?
ଦେଖ କୀର୍ତ୍ତି, ତମେ ଏମିତି ସବୁବେଳେ ମୋ ପଛରେ ଜାସୁସ କରିବା ଛାଡ଼। ମୁଁ ଯେକୌଣସି କାମ କରିବି ତମକୁ ଜଣେଇକି କରିବା ଦରକାର ନାହିଁ କି ତମ ପରମିସନ୍ ନେଇ କରିବା ଦରକାର ନାହିଁ।
ଆରେ ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି, ତମେ କ'ଣ କରୁଛ ନ କରୁଛ ସେଥିରେ ମୋର କ'ଣ ଯାଏ ଆସେ କହିଲ? ତମ ପଛରେ ଜାସୁସି କରିବା ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ବାସ୍ ପାପା ତମକୁ ଡାକୁଥିଲେ ତ ସେଇ କଥା ହିଁ କହିବାକୁ ଆସିଥିଲି। ତାଙ୍କର କ'ଣ ତମ ସହିତ କାମ ଅଛି, ଟିକେ ଯାଇକି କଥା ହେଇଯିବ। ଯାହା ହଉ, ରାଘବ ତାଙ୍କ ଫୋନ୍ଟା ଛାଡ଼ି ଦେଇ ଯାଇଛନ୍ତି। କଲ୍ ହିଷ୍ଟ୍ରି ଚେକ୍ କଲେ ଜଣାପଡ଼ିଯିବ କଥା କ'ଣ। ସାକ୍ଷୀ, ଏ ସାକ୍ଷୀ ପୁଣି କିଏ? 3 ଦିନ ଭିତରେ 20 ଲକ୍ଷ ଟଙ୍କା ଦରକାର। 20 ଲକ୍ଷ ଟଙ୍କା, ସେ ପୁଣି 3 ଦିନ ଭିତରେ। କିନ୍ତୁ କାହିଁକି? ଓ ମାଇ ଗଡ୍, ରାଘବ ତ ସତକୁ ସତ 20 ଲକ୍ଷ ଟଙ୍କା ଦେବେ ବୋଲି ତାଙ୍କ ଫିକ୍ସ ଡିପୋଜିଟ୍ ଭାଙ୍ଗିବାକୁ ଯାଉଛନ୍ତି। ଆଉ କ'ଣ ମେସେଜ ଦେଇଛି ଦେଖେ। 3 ଦିନ ଭିତରେ ଯଦି ତମେ 20 ଲକ୍ଷ ଟଙ୍କା ନଦିଅ ତାହେଲେ ତମର ସବୁ ଭିଡ଼ିଓ ତମ ୱାଇଫ୍କୁ ସେଣ୍ଡ କରିଦେବି। ଭିଡ଼ିଓ? କୋଉ ଭିଡ଼ିଓ? ଇଏ ନିଶ୍ଚୟ ରାଘବକୁ ବ୍ଲାକମେଲ୍ କରୁଛି। ୟାଙ୍କ ଗ୍ୟାଲେରୀ ଚେକ୍ କଲେ ଜଣାପଡ଼ିଯିବ କୋଉ ଭିଡ଼ିଓ।
କୀର୍ତ୍ତି ବହୁତ ଚାଲାକ ହେଇଗଲାଣି। ଯେଉଁ ପ୍ଲାନ୍ରେ ମୁଁ ତାକୁ ଫସେଇଦେଲି, ସେଇ ପ୍ଲାନ୍ରେ ଆଜି ମୋତେ ଫସେଇଦେଲା। କହିଲା କ'ଣ ପାପା ଡାକୁଛନ୍ତି, ଦେଖିଲା ବେଳକୁ ପାପା ଫାପା କେହି ନାହାନ୍ତି।
ହେ ଭଗବାନ, ଏ ରାଘବଙ୍କ ମୁହଁକୁ ଟିକେ ହେଲେ ବି ଲାଜ ନାହିଁ। ପୁଣି ଆଜି ବାଜି ଝିଅଙ୍କ ସହିତ ଆଫେୟାର୍ସ ଆରମ୍ଭ କରିଦେଲେଣି। ଗୋଟେ ଛୁଆର ବାପ ହେଇକି ବି ତାଙ୍କ ମୁହଁକୁ ଲାଜ ବି ନାହିଁ। ଏ ମଣିଷ କେବେ ସୁଧରିବ କେଜାଣି? କାମ କରୁଛି, ଏ ସବୁ ଭିଡ଼ିଓ ମୋ ଫୋନକୁ ସେଣ୍ଡ କରିଦେଉଛି। ହଁ।
କୀର୍ତ୍ତି।
କେତେ ଟେନସନରେ ତମେ ଅଛ କରଣ। ବିଜନେସ୍ ଚିନ୍ତା, ଘର ଚିନ୍ତା, ଆଉ ତାପରେ ଏ ଚିନ୍ତା। ବିଚାରା ଖୁସିର ଅଜା କେତେ ଭଲ ଲୋକ ସିଏ, ଆଉ ତାପରେ ତାଙ୍କର ଏ ଅବସ୍ଥା। ସେ ବେକାର ଲୋକ ଆକ୍ସିଡେଣ୍ଟ କରିବ ଆଉ ତମ ମୁଣ୍ଡ ଉପରେ ଦୋଷ ଲଦିଦେବ।
ତମେ ଜମା ବ୍ୟସ୍ତ ହୁଅନି ଆଲିଆ, ସବୁ ଠିକ୍ ହେଇଯିବ। ଆସ।
ଯେତେବେଳେ ଦେଖ ଏ ଆଲିଆ କରଣଙ୍କ ପାଖରେ ଚିପକିକି ରହୁଛନ୍ତି।
ବିଶ୍ୱାସ କର ରାହୁଲ, ରାଜଙ୍କ କଥାରେ ମୁଁ ବହୁତ ଡରି ଯାଇଥିଲି। କଥାଟା ଯଦି ମୋ ପାଖରେ ଥାନ୍ତା ନା, ତାହେଲେ ମୋତେ କିଛି ଲାଗିନଥାନ୍ତା। କିନ୍ତୁ ସେ ମୋତେ ଧମକ ଦେଲେ କି ତମ ଘର ଲୋକଙ୍କ ପାଖରେ ସେ ଫଟୋ ଦେଖେଇଦେବେ। ସେସବୁ ଫଟୋ କିଛି ଖରାପ ନଥିଲା। ସେଦିନ ହୋଟେଲରେ ତମେ ମୋତେ ଯେଉଁ ଅବସ୍ଥାରେ ବଞ୍ଚେଇଥିଲ, ସେ ବାସ୍ ସେଇ ଫଟୋ ଥିଲା। କିନ୍ତୁ ରାହୁଲ, ତମେ ସିନା ଏ କଥା ଜାଣିଛ, ହେଲେ ତମ ବାବା ମା ତ ଜାଣିନାହାନ୍ତି ନା। ସେ କାଳେ ଏସବୁ ଦେଖିଲେ ଆମ ବାହାଘର ଭାଙ୍ଗି ଦେଇଥାନ୍ତେ, ସେଇଥିପାଇଁ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ମୁଁ ତମକୁ ହରେଇବାକୁ ଚାହୁଁନଥିଲି ରାହୁଲ, ଆଉ ସେଇଥିପାଇଁ ରାଜର କଥା ମାନିକି ମୋତେ ଯିବାକୁ ପଡ଼ିଥିଲା।
ତାହେଲେ ତମେ ସେଠିକୁ ଆସିବା ଆଗରୁ ମୋତେ କ'ଣ ପାଇଁ ଜଣେଇଲନି?
କାହିଁକି ନା ମୁଁ ଏଥରକ ମନେ ମନେ ଡିସାଇଡ଼୍ କରିଥିଲି କି ରାଜଙ୍କ ସହିତ ସବୁଦିନ ପାଇଁ ସମ୍ପର୍କ କାଟିଦେବି, ଆଉ ମୁଁ ଚାହୁଁନଥିଲି କି ତମେ ଏଥିରେ ସାମିଲ ହୁଅ ଆଉ ଅଯଥାରେ କଷ୍ଟ ପାଅ ବୋଲି। ମୋତେ ବିଶ୍ୱାସ କର ରାହୁଲ, ମୁଁ ଯାହା ବି କହୁଛି ସବୁ ସତ କହୁଛି।
ହେଲେ ମୁଁ ତୁମକୁ କେମିତି ବିଶ୍ୱାସ କରିବି ଦୀପିକା? ସେଦିନ ତୁମେ ମୋତେ ନିଜେ ହୋଟେଲ ଆଗରେ କହିଥିଲ ଏମିତି ପାର୍ଟିକୁ ତୁମେ ଆସିବନି ବୋଲି, କିନ୍ତୁ ଦେଖ ତମେ ରଖିଲ ତମ କଥା।
ରାହୁଲ, ମୁଁ ସତରେ ତମକୁ ବହୁତ କଷ୍ଟ ଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମେ ଏଇ ଥରକଟା ପାଇଁ ମୋତେ କ୍ଷମା କରିଦିଅ। ମୁଁ ପ୍ରମିସ୍ କରୁଛି ଏମିତି ଭୁଲ ମୁଁ କେବେ ବି କରିବିନି। ଦେଖ ରାହୁଲ, ମୁଁ ମୋ ଭୁଲ ପାଇଁ
କାନ ଧରି ଉଠ ବସ ହେଉଛି।
ପ୍ଲିଜ୍ ମୋତେ କ୍ଷମା କରିଦିଅ।
ବାସ୍, ବନ୍ଦ କର ଏସବୁ।
ନାଇଁ, ମୁଁ ବନ୍ଦ କରିବିନି। ତମେ ଯେଉଁ ପର୍ଯ୍ୟନ୍ତ ମୋତେ ନ କହିଛ କି ତମେ ମୋତେ କ୍ଷମା କରିନ ବୋଲି,
ସେ ପର୍ଯ୍ୟନ୍ତ ମୁଁ ଉଠ ବସ ବନ୍ଦ କରିବିନି।
ତମେ କୁହ ଆଗ, ମୋତେ କ୍ଷମା କରୁଛ କି ନାହିଁ?
ଠିକ୍ ଅଛି, ଠିକ୍ ଅଛି, ମୁଁ କ୍ଷମା କଲି ତୁମକୁ।
You are great Rahul, you are great.
କିନ୍ତୁ ଦୀପିକା, ଏଇଟା ତୁମର ଲାଷ୍ଟ ଚାନ୍ସ। ଯଦି ୟା ପରେ ସେମିତି ଆଉ କିଛି ଘଟେ, ତାପରେ ତୁମେ ମୋତେ ଆଉ କିଛି କହିବନି।
ଅନ୍ଧ ଥରେ ବାଡ଼ି ହଜାଏ ରାହୁଲ, ବାରମ୍ବାର ନୁହଁ। ତା ଛଡ଼ା ଯଦି ମୋ ମନରେ ସେମିତି କିଛି ଥାନ୍ତା, ତାହେଲେ ମୁଁ ତମ ପାଖକୁ ଭୁଲ ମାଗିବାକୁ କେବେ ବି ଆସିନଥାନ୍ତି। ରାହୁଲ, ସତରେ ତମେ ବହୁତ ଭଲ।